ବୈଜୟନ୍ତଙ୍କ ଏହି ବିବାଦୀୟ ଟ୍ୱିଟ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଓଡ଼ିଶାକୁ ପାକିସ୍ତାନ କହିବା ଅତି ନିନ୍ଦନୀୟ। ମହାନ ଭାରତ ଆମର, ମହାନ ଉତ୍କଳ ଆମର। ସେପଟେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବୈଜୟନ୍ତଙ୍କ ଗୋଟିଏ ଉପଲକ୍ଷ୍ୟ ସେ ଦେଇଛନ୍ତି, କିନ୍ତୁ ଓଡ଼ିଶା ସରକାର ଯେଭଳି ଆକ୍ରୋଶମୂଳକ ପଦକ୍ଷେପ ନେଉଛନ୍ତି ତାହା ଆମେ ପୂର୍ବରୁ କଂଗ୍ରେସ ସମୟରେ ମଧ୍ୟ ଦେଖିଛୁ। ସରକାର ଏଥିରୁ କ୍ଷାନ୍ତ ହେବା ଦରକାର।
ସାମ୍ବାଦିକଙ୍କୁ ଉଠାଇ ନେବା, ଦୁର୍ବ୍ୟବହାର କରିବା ଓ ହେଫାଜତକୁ ନେଇ ଜେରା କରିବା ଭଳି ଲଜ୍ଜାକର କାମ କରୁଛନ୍ତି ଓଡ଼ିଶା ପୋଲିସ ଓ ମହାରାଷ୍ଟ୍ର ପୋଲିସ। ତା ପୁଣି ପୁଲିସ ଆଇନର ବିନା ପ୍ରକ୍ରିୟାରେ କରୁଛି, ଠିକ୍ ପାକିସ୍ତାନ ଭଳି। ଏହା ହେଉଛି ପ୍ରକୃତ ଫାସିବାଦ। ଓଟିଭି ସାମ୍ବାଦିକଙ୍କୁ ପୁଲିସ ଉଠାଇ ନେବା ଘଟଣାକୁ ନେଇ ଓଡ଼ିଶାକୁ ପାକିସ୍ତାନ ସହ ତୁଳନା କରି ବିଜେପି ନେତା ବୈଜୟନ୍ତ ପଣ୍ଡାଙ୍କ ଏହି ଟ୍ୱିଟ୍ ପରେ ରାଜନୈତିକ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବୈଜୟନ୍ତଙ୍କ ଟ୍ୱିଟ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସୁର କହିଛନ୍ତି, ପାକିସ୍ତାନ ପରି ନୁହେଁ, କିନ୍ତୁ ଏଭଳି କଳଙ୍କିତ ଶାସନ ମୋ 50 ବର୍ଷର କ୍ୟାରିୟର ଭିତରେ ଦେଖିନାହିଁ। କିନ୍ତୁ ପାକିସ୍ତାନ କହିବା ଅତି ନିନ୍ଦନୀୟ। ମହାନ ଭାରତ ଆମର, ମହାନ ଉତ୍କଳ ଆମର, ତାକୁ ପାକିସ୍ତାନ ସହ ତୁଳନା କରିବା ମସ୍ତ ବଡ଼ ଭୁଲ। ପାଇକ ପୁଅ ଆମେ, ଓଡ଼ିଶାକୁ କିଏ ଏମିତି କହିଲେ ବରଦାସ୍ତ କରିବୁ ନାହିଁ। ରାଗରେ ରୋଷରେ କହିଦେଇଛନ୍ତି, ଏହା ଠିକ୍ ନୁହେଁ।
ବୈଜୟନ୍ତ ପଣ୍ଡା ଆଜି ରାଗରେ ଅଭିମାନରେ ବାହାରି ପଡ଼ିଛି ପାଟିରୁ, ଛି ପାକିସ୍ତାନ, ପାକିସ୍ତାନ, ମହାନ ଭାରତ ଆମର, ମହାନ ଉତ୍କଳ ଆମର। ଉତ୍କଳ ଉପରେ ପଦେ କହିଦେଲେ ଆମେ ଟଲରେଟ୍ କରିବୁନି। ଆମେ ହେଉଛୁ ପାଇକ ପୁଅ, ବରଦାସ୍ତ କରିବୁନି। ମହାନ ଉତ୍କଳ ଆମର, ମହାନ ଭାରତ ଆମର, ତାକୁ ପାକିସ୍ତାନ ସହିତ ତୁଳନା କରିବା ଉଚିତ ହେଇନି।
ବୈଜୟନ୍ତଙ୍କ ଟ୍ୱିଟ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ପୃଥ୍ୱୀରାଜ କହିଛନ୍ତି, ବୈଜୟନ୍ତ ଗୋଟିଏ ଉପଲକ୍ଷ୍ୟ ଦେଇଛନ୍ତି, କିନ୍ତୁ ଓଡ଼ିଶା ସରକାର ଯେଭଳି ଆକ୍ରୋଶମୂଳକ ପଦକ୍ଷେପ ନେଉଛନ୍ତି ତାହା ଆମେ ପୂର୍ବରୁ କଂଗ୍ରେସ ସମୟରେ ମଧ୍ୟ ଦେଖିଛୁ। ସରକାର ଏଥିରୁ କ୍ଷାନ୍ତ ହେବା ଦରକାର। ବୈଜୟନ୍ତ ଏକ ଉଦାହରଣ ଦେଇଛନ୍ତି ଏବଂ କ'ଣ ତାଙ୍କର ଉଦ୍ଦେଶ୍ୟ ସେ ହିଁ କହିପାରିବେ।
ସେ ଗୋଟେ ଉପଲକ୍ଷ୍ୟ ଦେଇଛନ୍ତି, କିନ୍ତୁ ଓଡ଼ିଶାରେ ଯେଉଁଭଳି ଭାବରେ ଗଣମାଧ୍ୟମ ଉପରେ ଆକ୍ରମଣ, ମୁଁ କିଛି ଦିନ ତଳେ ବି ଗୋଟିଏ ପୋଷ୍ଟିଂ କରିଥିଲି ଯେ ଏଠି ଗଣମାଧ୍ୟମ ଆଉ ସୂଚନା ଅଧିକାର ଆଇନରେ କାମ କରୁଥିବା ଲୋକମାନଙ୍କ ଉପରେ ସରକାର ଅନେକ ସମୟରେ ଆକ୍ରୋଶ ଭାବ ଦେଖାଇବା ଆରମ୍ଭ କରିଛନ୍ତି, ଯେଉଁ କଥା ନ ହେବା ଉଚିତ ଅଛି। ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ଅଣାୟତ୍ତ ହେବାକୁ ବସିଲାଣି, ତେଣୁକରି ବିଭିନ୍ନ କଥା ଚର୍ଚ୍ଚାକୁ ଆସିବ।
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।